ଏଣିକି ଡାଉଟ୍ କ୍ଲିୟର ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ଛାତ୍ରଛାତ୍ରୀଙ୍କୁ। ଗଞ୍ଜାମରେ ଶୁଭାରମ୍ଭ ହେଲା ମଧୁବାବୁ ଆପ୍। ଗୋଟିଏ ମୋବାଇଲ ଫୋନ୍ ହେଲେ ସବୁ ସନ୍ଦେହ ଦୂର ହେବ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧୁ ଆପ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲନ୍ତୁ ଜାଣିବା ମଧୁ ଆପ୍ ସମ୍ପର୍କରେ।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ମଧୁ ଆପ୍। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବିନା ଶିକ୍ଷକ ଏବଂ ବହିରେ ଯେକୌଣସି ବିଷୟର ଡାଉଟ୍ କ୍ଲିୟର କରିପାରିବେ। ହାତରେ କେବଳ ସ୍ମାର୍ଟଫୋନ୍ଟିଏ ଥିଲେ ଯଥେଷ୍ଟ। ମଧୁ ଆପ୍କୁ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରରେ ଅପଲୋଡ୍ କରିବାକୁ ପଡ଼ିବ। ସ୍କୁଲର ନାମ, ଛାତ୍ରଛାତ୍ରୀଙ୍କ ନାମ, କେଉଁ କ୍ଲାସ୍ ବୋଲି ତଥ୍ୟ ରଖି ଯେକୌଣସି ବିଷୟକୁ ଚୁଜ୍ କରି ଡାଉଟ୍ କ୍ଲିୟର କରିପାରିବେ। ପଞ୍ଚମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧୁ ଆପ୍ର ଫାଇଦା ନେଇପାରିବେ। ତେବେ କେବଳ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଉପଲବ୍ଧ ହୋଇପାରିବ ନାହିଁ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଏ ଆପ୍ ଓରିଜିନାଲି ମାନେ ଆମେ ଡେଭଲପ୍ କରିଛୁ, ଆମ ସାମ୍ନାରେ ଟାର୍ଗେଟ୍ ରଖିଛୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲାମାନେ और ଗ୍ରାମାଞ୍ଚଳରେ ପିଲାମାନେ। ତ ଏ ଯେଉଁ ଲୋକ ପିଲାମାନେ ଅଛନ୍ତି, ୟାଙ୍କୁ କ୍ଲାସ୍ର ବି ସୁବିଧା ନାହିଁ, କିଛି କାଉନସିଲିଂ ଦରକାର ୟା କିଛି କନସେପ୍ଟ ସେ କ୍ଲିୟର କରୁନାହାନ୍ତି, ତା ଉପରେ ବି ଏ ମଧୁ ଆପ୍ ତାଙ୍କୁ ନିଶ୍ଚୟ ସହାୟକ ରହିବ।
ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ଏଇଟା ପିଲାମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମଧୁ ଆପ୍କୁ ଉନ୍ମୋଚନ କରିଛନ୍ତି, ଏଇଟା ହେଉଛି ଆମର ଓଡ଼ିଆ ମାଧ୍ୟମର ଯେଉଁ ପାଠ୍ୟପୁସ୍ତକର ବିଷୟବସ୍ତୁକୁ ନେଇକରି ଗୋଟେ ପ୍ରଥମ ଆପ୍ ହେଇଛି ଏବଂ ଏହାଦ୍ୱାରା ପିଲାମାନେ ତାଙ୍କର ନିଜେ ଶିକ୍ଷଣ ସହିତ ମୂଲ୍ୟାୟନ ବି କରିପାରିବେ।
ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆପ୍କୁ ଉଦ୍ଘାଟନ କରି ସିଧାସଳଖ ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ପିଲାମାନେ, ଆପଣମାନଙ୍କୁ ମଧୁ ଆପ୍ ଭଲ ଲାଗିଛି?
ଓଡ଼ିଆ ଭାଷାରେ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ଆପ୍ର ଶୁଭାରମ୍ଭ ହୋଇଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହୋଇପାରିବା ସହ ସଫଳ ହେବ ବୋଲି ଆଶା ରଖିଛନ୍ତି ସମସ୍ତେ। ବିଶେଷ କରି ମେଟ୍ରିକ୍ ଟେଷ୍ଟ ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ନ ଯାଇ ଘରେ ରହୁଥିଲେ। ସେହି ସମୟରେ ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଡାଉଟ୍ କ୍ଲିୟର ପାଇଁ ସମସ୍ୟା ସୃଷ୍ଟି ହେଉଥିଲା। ଏହାଦ୍ୱାରା ସେହି ସମସ୍ୟାର ସମାଧାନ ହୋଇପାରିବ ବୋଲି ସମସ୍ତେ ଆଶା ରଖିଥିବା କହିଛନ୍ତି।
ବର୍ତ୍ତମାନ ଆମ ପାଇଁ ଆସିଯାଇଛି ଆମର ପ୍ରିୟ ଆପ୍ ମଧୁ ଆପ୍, ଯାହାଦ୍ୱାରା ଆମେ ସହଜରେ ସେ ଆମର ପାଠ୍ୟପୁସ୍ତକ ଆପ୍ ବହିକୁ ବୁଝିପାରିବୁ। ଯେଉଁ ସମୟ ଆମର ଖାଲିରେ ନଷ୍ଟ ହେଉଥିଲା ମୋବାଇଲ ଦ୍ୱାରା, ସେଇ ମୋବାଇଲରେ ଖେଳାଖେଳି ନ କରି ମଧ୍ୟ ଆମେ ମଧୁ ଆପ୍ରେ ଆମର ସେଇ ସମୟକୁ ନିୟୋଜିତ କରିବୁ।
ମଧୁ ଆପ୍ ଯାହା ଆମ ପାଇଁ ଅତ୍ୟନ୍ତ ଉପଯୋଗ ହୋଇପାରିବ ଶିକ୍ଷା କ୍ଷେତ୍ରରେ, କାରଣ ଆମେ ଇଂରାଜୀ ଭାଷାର ଅନେକ ଗୁଡ଼ିଏ ଶିକ୍ଷଣୀୟ ଆପ୍ ଦେଖିଥିଲୁ, କିନ୍ତୁ ଏହା ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଥମ ଓଡ଼ିଆ ଆପ୍। ମଧୁବାବୁ ଯେଉଁଭଳି ଭାବରେ ଶିକ୍ଷା ଲାଭ କରି ଓଡ଼ିଶାର ପ୍ରଥମ ବାରିଷ୍ଟର ହୋଇପାରିଥିଲେ, ଏହା ମଧ୍ୟ ଆମକୁ ସେହି ଦିଗରେ ପ୍ରେରଣା ଯୋଗାଇବ।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଉପାଦେୟ ହୋଇପାରିବ, କାହିଁକିନା ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ଠିକ୍ ରୂପେ ଶିକ୍ଷା ଗ୍ରହଣ କରିବାରେ ଟିକେ ସଙ୍କୋଚ କରୁଛନ୍ତି ବା ଶିକ୍ଷକଙ୍କୁ କୋଶ୍ଚିନ୍ କରିବାରେ ସଙ୍କୋଚ କରୁଛନ୍ତି, ଟ୍ୟୁସନ୍ ଯିବାରେ ଅସମର୍ଥ ହେଉଛନ୍ତି, ବିଶେଷ କରିକି ମେଟ୍ରିକୁଲେସନ୍ ଛାତ୍ରଛାତ୍ରୀମାନେ ପରୀକ୍ଷା ପରେ 2-3 ମାସ ଯେଉଁ ଗ୍ୟାପ୍ ରହୁଛି, ସେ ସମୟରେ ଏଇ ଆପ୍ଟା ଉପାଦେୟ ହୋଇପାରିବ ଏବଂ ନିଶ୍ଚିତ ରୂପେ ଏହା ସମସ୍ତ ପାଇଁ ଗ୍ରହଣ ହୋଇପାରିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।